ନନା, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
କେମିତି ଅଛନ୍ତି?
ଭଲ ଅଛି।
ମତେ ଆପଣ ଗୋଟେ ଜିନିଷ କୁହନ୍ତୁ ଯେ ସବୁ ମନ୍ଦିରର ଦ୍ୱାର ପୂର୍ବକୁ ହେଇଥାଏ, କିନ୍ତୁ ଧବଳେଶ୍ୱରଙ୍କ ମନ୍ଦିରର ଦ୍ୱାର ଆପଣ ଦେଖନ୍ତୁ ପଶ୍ଚିମକୁ ହେଇଛି, କଣ ପାଇଁ ଏଇଟା?
ଧବଳେଶ୍ୱର ମନ୍ଦିର ପ୍ରଥମେ ଥିଲା ପୂର୍ବକୁ ଦ୍ୱାର ଥିଲା।
ଆଜ୍ଞା ଆଜ୍ଞା
ବାବା ଯୋଉ କଳା ବଳଦକୁ ଧଳା କରିଥିଲେ, ଚୋର ଯୋଉ ବଳଦଟିକୁ ଚୋରି କରିକି ଆଣିଥିଲା, ପୂର୍ବ ଦ୍ୱାର ବାଟେ ପଶିଲା ଏବଂ ପହଡ ପଡିଗଲା।
ହୁଁ ହୁଁ
ଯେତେବେଳେ ଲୋକମାନେ ଆସି ପହଞ୍ଚିଲେ, କହିଲେ, ଜମିଦାର କହିଲା, ମୋ କଳା ବଳଦ ଚୋରି ହେଇଛି ଆଉ ଚୋର ଏ ମନ୍ଦିରରେ ପଶିଛି। ସେଠୁ ପୂଜକ ଅନ୍ୟାନ୍ୟ କର୍ମଚାରୀ କହିଲେ, ଠିକ ଅଛି, ମନ୍ଦିର ଦ୍ୱାର ଖୋଲୁ, ଆପଣଙ୍କର କଳା ବଳଦ କି ଧଳା ବଳଦ କଣ ଜଣା ପଡିବ। କିନ୍ତୁ ଭଗବାନ ଏପରି ମାୟା କଲେ ଯେ ପୂର୍ବ ଦ୍ୱାର ବନ୍ଦ କରି ପଶ୍ଚିମ ବାଟେ ଦ୍ୱାର ଖୋଲିଲେ ଏବଂ ସେ କଳା ବଳଦଟି ପଶ୍ଚିମ ଦ୍ୱାର ଖୋଲିଲା ପରେ ଧଳା ବଳଦ ହୋଇ ବାହାରିଲା। ତେଣୁ ସେଇଦିନ ଠାରୁ ପ୍ରଭୁ ଧବଳେଶ୍ୱରଙ୍କୁ କଳା ବଳଦକୁ ଧଳା କରୁଥିବାରୁ ତାଙ୍କର ମହିମା ବିଖ୍ୟାତ ହେଲା ଏବଂ ତାଙ୍କୁ ଧବଳେଶ୍ୱର ନାମରେ ନାମିତ କରାଗଲା।